ରହେ।
ଅମର ରହେ, ଅମର ରହେ।
ଆମର ଗୌରବ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ସାରା ଭାରତର, ସାରା ପୃଥିବୀର ଗୌରବ ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ପ୍ରବାଦ ପୁରୁଷ ବିଜୁ ବାବୁ ଜିନ୍ଦାବାଦ। ଭୂମିପୁତ୍ର ଜିନ୍ଦାବାଦ। ଭୂମିପୁତ୍ର ଜିନ୍ଦାବାଦ। ଭୂମିପୁତ୍ର ଜିନ୍ଦାବାଦ।
ମାର୍ଚ୍ଚ 5 ତାରିଖ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ପୁଣ୍ୟ ଜୟନ୍ତୀ। ଏ ଅବସରରେ ଓଡ଼ିଶାର ପୁରପଲ୍ଲୀରେ ଏହି ମୁକୁଟ ବିହୀନ ସମ୍ରାଟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରିଥିଲେ। ଭଞ୍ଜନଗର ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ବାଉଁଶଲୁଣ୍ଡି ଗ୍ରାମର ବିଜୁବାବୁଙ୍କ ମୂର୍ତ୍ତିରେ ରାଜେନ୍ଦ୍ର ପ୍ରଧାନ, ଦିବାକର ନାୟକ, ଗୋପ ମହାପାତ୍ର, ଭବାନୀଶଙ୍କର ପ୍ରଧାନ, ବୀରେନ୍ଦ୍ର ଆରୁଖ ପ୍ରମୁଖ ବହୁ ବିଜେଡି ନେତା ଓ କର୍ମୀ ପୁଷ୍ପାଞ୍ଜଳି ଦେଇଥିଲେ। ସେହିପରି ବିଜୁବାବୁଙ୍କ ଗ୍ରାମରେ ବିଜୁ ଜୟନ୍ତୀ ପାଳନ କରିଥିଲେ। ବିପିସିଟି ଦିଲ୍ଲୀର କିଛି ବୁଦ୍ଧିଜୀବୀ, କବି, ଲେଖକ ଡକ୍ଟର ସୁରେଶ ପଣ୍ଡା, ଅଶୋକ ସ୍ୱାଇଁ, ଗୁରୁମୂର୍ତ୍ତି, ପ୍ରମୋଦ ପଟ୍ଟନାୟକ, ରବି ପାତ୍ର, ଲୋକନାଥ କର, ନେତାଜୀ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ କୀର୍ତ୍ତିଗାନ କରିଥିଲେ। ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁବ୍ରତ କୁମାର ରଥ, ସମସ୍ତ ଅତିଥି, ଗ୍ରାମବାସୀ, ଛୋଟ ଛୋଟ ପିଲାମାନେ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କିନ୍ତୁ ଯେଉଁଠି ଏତେ ସବୁ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ବିଜୁବାବୁଙ୍କ ପୈତୃକ ଗ୍ରାମ ଆଜି ଅବହେଳିତ। ଭଞ୍ଜନଗରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଘୁମୁସର ନୂଆ ଗାଁ, ଯେଉଁଠି ବିଜୁବାବୁଙ୍କ ପିତାଙ୍କ ଗ୍ରାମ, ଭଗ୍ନ ଅବସ୍ଥାରେ ଅଛି ବାସଗୃହ। ନା ଅଛି ଗୋଟେ ଭଲ ରାସ୍ତା, ନା ଅଛି କୌଣସି ଭିତ୍ତିଭୂମି। ଅବହେଳିତ ଏହି ଜାଗାକୁ ଗୋଟିଏ ଟୁରିଷ୍ଟ ପ୍ଲେସ୍ କରିବା ସହ ଏହାର ସୁରକ୍ଷା ଦାବି ହୋଇଛି। ଗାଁ ମୁଣ୍ଡରେ ଯେଉଁ ମନ୍ଦିର ଅଛି, ତାହାର ମଧ୍ୟ ଉନ୍ନତି ହୋଇପାରୁନି। କେଉଁ ସହସ୍ର ବର୍ଷର ବୃକ୍ଷର ପାଦଦେଶରେ ଅବସ୍ଥିତ ଏହି ମନ୍ଦିରକୁ ପ୍ରଶାସନ ଅଣଦେଖା କରୁଛି। ସ୍ଥାନୀୟ ଲୋକଙ୍କ ଅନୁରୋଧ, ଉକ୍ତ ଅଞ୍ଚଳକୁ ସୁରକ୍ଷା ଦେବା ସହ ଏଠାରେ ବିଜୁଙ୍କ ସ୍ମୃତିରେ ଏକ ଉଦ୍ୟାନ ସ୍ଥାପନ କରିବା। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।